ଆଜି ଦଶଭୁଜାଙ୍କର ମହାନବମୀ ଉତ୍ସବ ମୁଖର ହୋଇପଡ଼ିଛି ରାଜ୍ୟର ସମସ୍ତ ପୂଜା ମଣ୍ଡପ। ଚାଲିଛି ପୂଜା, ସେପଟେ ଜମୁଛି ଦର୍ଶକଙ୍କ ଭିଡ଼। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ବର୍ଷାରେ ଭିଜୁଛି ସାରା ରାଜ୍ୟ। ପାର୍ବଣର ଲୋକଙ୍କୁ ନିରାଶ କରିଛି ବର୍ଷା। ଦଶପୁର ଗାଁରେ ରାବଣ ପୂଜା। ଦଶମୁଣ୍ଡ ଥିବା ରାବଣ ମୂର୍ତ୍ତିକୁ ପୂଜା କରୁଛନ୍ତି ସ୍ଥାନୀୟ ଲୋକେ। ଜ୍ୱାଇଁ ଭାବି ରାବଣକୁ ଓଢ଼ଣା ଦିଅନ୍ତି ମହିଳା। ଡୁମାଣି ଟିଭିରେ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ରାତି ପାହିଲେ ଦଶହରା ପୂଜା ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ସେପଟେ ଦାଣ୍ଡିଆ ନାଚ ସହ ମେଲୋଡ଼ିରେ ଦୁଲୁକୁଛି ସହର। ମୀନା ବଜାରରେ ଝୁମୁଛନ୍ତି ଦର୍ଶକ।